17 ବର୍ଷରୁ କମ ବାଳକ ବାଳିକା ଖୋଖୋ ପ୍ରତିଯୋଗିତା 2019କୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ ଘୋଷଣା କରୁଅଛି।
ଧନ୍ୟବାଦ ସାର୍। ବର୍ତ୍ତମାନ
ଚେଷ୍ଟା କ୍ରୀଡ଼ାର ମହାନ ଆଦର୍ଶ ପାଇଁ ନିୟୋଜିତ ହେବ। ଆମ୍ଭେ ପ୍ରତିଯୋଗିତାରେ ଅଂଶଗ୍ରହଣ ପାଇଁ ହେବ ଶେଷ ଓ ଚୂଡ଼ାନ୍ତ କ୍ରୀଡ଼ାନୁଷ୍ଠାନର ଆଇନ କାନୁନ। ଜୟ ହିନ୍ଦ।
ଆଜି ଆମର ପୁରା ରାଜ୍ୟ 30ଟା ରାଜ୍ୟରୁ ପିଲାମାନେ ଏଠି ଖୋଖୋ ଖେଳିବା ପାଇଁ ଆସୁଛନ୍ତି। 65ତମ ରାଜ୍ୟ ବିଦ୍ୟାଳୟ ଖୋଖୋ ପ୍ରତିଯୋଗିତା ଏଠି ହେଉଛି। ଏଠାରେ ଆମର ଚିଫ୍ ଗେଷ୍ଟ ଅଛନ୍ତି ଏଜୁକେସନାଲ ମିନିଷ୍ଟର ସମୀର ରଞ୍ଜନ ଦାସ ଆଉ ହ୍ୟାଣ୍ଡଲୁମ୍ ମିନିଷ୍ଟର ପଦ୍ମିନୀ ଦିଆନ। ଆଉ ଆମ ସମୀର ରଞ୍ଜନ ଦାସ, ଯିଏକି ଆମ ଗଣଶିକ୍ଷା ମନ୍ତ୍ରୀ, ଏଜୁକେସନାଲ ମିନିଷ୍ଟର, ସେ ଆସି ଆମ କୋଟପାଡ଼ରେ ଉଦ୍ଘାଟନ କଲେ ଖୋଖୋ ପ୍ରତିଯୋଗିତାର। ସେ ଏଠାରେ ଆସି କୋରାପୁଟକୁ ବହୁତ କିଛି ଧନ୍ୟବାଦ ଅର୍ପଣ କଲେ ଏବଂ ସେ ଏଠି ଆସିଥିବାରୁ ଆମେ ଆମକୁ ବହୁତ ଧନ୍ୟ ମନେ ଅର୍ପଣ କରୁଛୁ। ସାର୍ କହିଲେ ଏଠାରେ କୋରାପୁଟ ଏକ ପଛୁଆ ଦେଶ, କିନ୍ତୁ ସେ କହିଥିଲେ ଯେ ସେ ହେଉଛି କୋଟପାଡ଼କୁ ଏକ ଭଲ ଜିଲ୍ଲାରେ ପରିଣତ କରିବେ। ଏଠାରେ ଖୋଖୋ ପ୍ରତିଯୋଗିତା ହେବ। ସମସ୍ତ 65ତମ ରାଜ୍ୟ ଖୋଖୋ ସ୍ତରୀୟ ବିଦ୍ୟାଳୟ ସ୍ତରୀୟ ଖୋଖୋ ପ୍ରତିଯୋଗିତାରେ 30ଟା ଜିଲ୍ଲାର ସମସ୍ତ ଛାତ୍ରଛାତ୍ରୀ ଏଠାରେ ଅଂଶଗ୍ରହଣ କରିବେ।
ସାହୁ, କୋରାପୁଟ ଜିଲ୍ଲାରୁ ଆସିଛି। ମୁଁ ଆଦ୍ୟାଶା ସାହୁ, କୋରାପୁଟ ଜିଲ୍ଲାର। ମୁଁ ସାର୍ଙ୍କୁ, ଆମର ଏଜୁକେସନ୍ ମିନିଷ୍ଟର ଆଉ ହ୍ୟାଣ୍ଡଲୁମ୍ ମିନିଷ୍ଟରଙ୍କୁ ପାଇକି ନିଜ ଏତେ ପାଖରେ ଦେଖି ମୋତେ ବହୁତ ଖୁସି ଲାଗିଲା, କାହିଁକି ମୁଁ ଏକ୍ସପେକ୍ଟ ଆଗରୁ କରିନଥିଲି କି ମୁଁ ଏତେ ପାଖରୁ ତାଙ୍କୁ ଦେଖିପାରିବି ବୋଲି। ଯାହା ହଉ, ଆମର ଏଇ ଷ୍ଟେଟ୍ ଲେଭେଲ୍ ଖୋଖୋ କମ୍ପିଟିସନଟା କୋଟପାଡ଼ ହେଲା, ଯାହାକୁ ଆମକୁ ସୁବିଧା ମିଳିଲା କି ସେ ମିନିଷ୍ଟରଙ୍କୁ ଆମେ ଦେଖିପାରିବୁ ଆଉ ତାଙ୍କର ଅଟୋଗ୍ରାଫ ନେଇପାରିବୁ।
କର୍ପୋରେସନ ଓଡ଼ିଶା ଏବଂ ଆମର ଯେଉଁ ପିଲାମାନେ ଆସିଛନ୍ତି ରାଜ୍ୟର ସମଗ୍ର 30ଟି
ମୋତେ ବହୁତ ଖୁସି ଲାଗୁଛି, କାହିଁକିନା ଏଭଳି ବଡ଼ ଯେଉଁ ଆମର ଖୋଖୋ ଖେଳ ହେଇଛି ଆମ କୋଟପାଡ଼ରେ, ତ ଆମର କୋଟପାଡ଼ର ମଧ୍ୟ ବହୁତ ଡେଭଲପମେଣ୍ଟ ୱାର୍କ ହେଇଛି। ତାଙ୍କମାନେ ଆସିବା ପାଇଁ, ତାଙ୍କ ସ୍ୱାଗତ ପାଇଁ ଅଲଗା ଅଲଗା ୱାଲରେ ପେଣ୍ଟିଂସ୍ କରାହେଇଛି, ତାପରେ ସବୁ ସଫା ହେଇଛି। ତା ଦ୍ୱାରା ଆମ ସିଟିର ମଧ୍ୟ ବହୁତ ଡେଭଲପମେଣ୍ଟ ହେଇଛି।
ଖେଳରେ କେତେ ଆଗକୁ ଯିବ ବୋଲି ଭାବୁଛ ଏଇଭଳିଆ ଷ୍ଟେଟ୍ ଲେବୁଲ
ଏବେ ଆମେ ଏଇଠି ଯେଉଁ ସବୁ ପିଲାମାନେ ଦେଖିଲେ ଆମର ଖୋଖୋ ଏମିତି ହେଉଛି, ସେମାନେ ଷ୍ଟେଟ୍ ଲେଭେଲ୍ ସିଲେକ୍ଟ ହେଇକି ନ୍ୟାସନାଲ୍ ଲେଭେଲକୁ ବି ଯାଉଛନ୍ତି। ତାହା ଦେଖି ତାଙ୍କେ ଉତ୍ସାହିତ ହେବେ କି କିଭଳି ଭାବରେ ତାଙ୍କେ ମଧ୍ୟ ଖେଳିବେ ଆଉ ତାଙ୍କେ କେବଳ ଷ୍ଟେଟ୍ ଲେଭେଲ୍ ନାହିଁ, ନ୍ୟାସନାଲ୍ ଲେଭେଲ୍ ଆଉ ଇଣ୍ଟରନ୍ୟାସନାଲ୍ ଲେଭେଲ୍ ବି ଜିତିପାରିବେ।